ଆଗାମୀ ଯେଉଁ ନୂଆପଡ଼ା ନିର୍ବାଚନ ହେଉଛି, କିଏ ଜିତିବ ନା ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜିତିବ, ନବୀନ ପଟ୍ଟନାୟକ ଜିତିବେ। ତାହେଲେ ଆପଣ ଭାବନ୍ତୁ ଲୋକଙ୍କର କେତେ ଆଗ୍ରହ ଉତ୍ସାହ ଅଛି।
ପରେ ସେ ଦବ ମାଇକି।
ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ କୋଡ଼ବରୁଆ ପଞ୍ଚାୟତର ତାରିଣୀ ପଡ଼ିଆଠାରେ 27 ନମ୍ବର ଜୋନ୍ର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ମନ୍ଦିର ପଡ଼ିଆଠାରୁ ବାହାରି ବିରାଟ ବାଇକ୍ ରାଲି ସହିତ ଚଣ୍ଡିଗାଁଠାରୁ ପଦଯାତ୍ରା ଆରମ୍ଭ କରି କୋଡ଼ବରୁଆର ତାରିଣୀ ପଡ଼ିଆରେ ପହଞ୍ଚିଥିଲେ। ଚଣ୍ଡିଗାଁ ପଗଡ଼ପଲ୍ଲୀ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ନବୀନ ପ୍ରେମୀ ସଭାରେ ଯୋଗ ଦେଇଥିଲେ।
ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମୋର ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀ ତଥା ମୋର ପଞ୍ଚାୟତବାସୀ ତଥା ଆସିଥିବା ସବୁ ଜୋନରୁ ସରପଞ୍ଚ ମାନେ, ପିଏସ୍ଓ ମାନେ, ସଭାପତି ମାନେ ଉପସ୍ଥିତ ଆମର ସମସ୍ତ ଅତିଥିମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା।
ଦେଖନ୍ତୁ, ଆଜି ଜୋନ୍ ନମ୍ବର 27ର ଯେଉଁ ଜନସମ୍ପର୍କ ପଦଯାତ୍ରା କୋଡ଼ବରା କ୍ୟାମ୍ପସଠାରେ ଅନୁଷ୍ଠିତ ହେଲା। ଆମେ ଆଜି କ୍ଷେତ୍ରପାଳ ପଡ଼ିଆଠାରୁ ବାଇକ୍ ରାଲିରେ ଆସିଲୁ, ଚଣ୍ଡିଗାଁରେ ପହଞ୍ଚିଲୁ। ଚଣ୍ଡିଗାଁରୁ ଏବଂ ଏକ ବୃହତ ପଦଯାତ୍ରାରେ ଆମର ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଏବଂ ଏ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ସହ ଶହ ଶହ ମହିଳା ଏବଂ ପୁରୁଷ, ଆମ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ଏଠି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ସମସ୍ତେ ଥିଲେ ଏବଂ ଆଜି ଏକ ନିଆରା ଜିନିଷ ହେଲା, ଆଜି ଐତିହାସିକ ଦିନ ହେବ, କାହିଁକିନା ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି ତା ବିରୁଦ୍ଧରେ ଆଜି ଏଇଠି ଶପଥ ନେଲେ ବିଜୁ ଜନତା ଦଳ କର୍ମୀମାନେ। ଏ ଆଗାମୀ ଦିନରେ ଏ ଯେଉଁ ମିଛୁଆ ସରକାର ଅଛି ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବ। ଯାହା ଯାହା ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ହାତେଇଥିଲା, ଭୋଟ ଚୋରି କରିଥିଲା, ତା ବିରୁଦ୍ଧରେ ଆଜି ଏଠାରେ ଶପଥ ନେଲେ ଏବଂ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ନିଶ୍ଚିତ ଏଇ ପଞ୍ଚାୟତରୁ ଆରମ୍ଭ ହେବ ସରକାର ବିରୋଧୀ ନାରା ଏବଂ ସରକାର ବିରୋଧୀ କାର୍ଯ୍ୟକ୍ରମ ଏଇଠାରୁ ଆରମ୍ଭ ହେବ। ଏହା ନିଶ୍ଚିତ ଭୁବନେଶ୍ୱର ଯାଏଁ ପହଞ୍ଚିବ, ଦିଲ୍ଲୀ ପର୍ଯ୍ୟନ୍ତ ବି ପହଞ୍ଚିବ।
ଚାରୋଟି ଜୋନ୍ର ସଭାପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, କୋଡ଼ବରୁଆ ପଞ୍ଚାୟତର ସରପଞ୍ଚ ସୁଷମା ମହାନ୍ତି, ଯୁବନେତା ତଥା ସମାଜସେବୀ ଆଶିଷ ମହାନ୍ତି, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ପିଏସ୍ ମେମ୍ବର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସମସ୍ତେ ନବୀନଙ୍କୁ ଭଲ ପାଉଛନ୍ତି। ଆଜି ମଧ୍ୟ ଆପଣ ଦେଖିଲେ, ଯେତେବେଳେ ଆମେ ପଚାରିଲୁ ଯେ ଆଗାମୀ ଯେଉଁ ନୂଆପଡ଼ା ନିର୍ବାଚନ ହେଉଛି, କିଏ ଜିତିବ ନା ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜିତିବ, ନବୀନ ପଟ୍ଟନାୟକ ଜିତିବେ। ତାହେଲେ ଆପଣ ଭାବନ୍ତୁ ଲୋକଙ୍କର କେତେ ଆଗ୍ରହ ଉତ୍ସାହ ଅଛି। ଏବଂ ସେହିପରି ଭାବରେ ନବୀନ ବାବୁଙ୍କ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ହେଇଥିଲା, ଯେଉଁ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ଯେଭଳି ଭାବରେ ସେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଏବଂ ଯେଉଁ ଆମର ଖାଦ୍ୟ ଉତ୍ପାଦନରେ ଓଡ଼ିଶା ସୁନାମ ଅର୍ଜନ କରିବାଠୁ ବିଭିନ୍ନ ଯେଉଁ ଯୋଜନା, ବିକାଶ ଏବଂ ତା ସହିତ ଦାରିଦ୍ର୍ୟତା ହ୍ରାସ ଇତ୍ୟାଦି ହେଇଥିଲା, ସେ ଗୋଟେ ଇତିହାସ। ଏବଂ ଯେଉଁଥିପାଇଁ ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ସହିତ ନବୀନ ମଧ୍ୟ ଶ୍ରେଷ୍ଠ ଶାସକ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏ ହିସାବରେ ମଧ୍ୟ ସେ ମଧ୍ୟ ବି ପ୍ରଶଂସିତ ହେଲେ, ସମ୍ମାନିତ ହେଲେ। ବିଭିନ୍ନ ସ୍ଥାନରେ ବିଭିନ୍ନ ଉଚ୍ଚ ପଦବୀ ଦ୍ୱାରା ପୂର୍ବତନ ରାଷ୍ଟ୍ରପତି ତାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାଙ୍କୁ ମଧ୍ୟ ସମ୍ମାନିତ କରିଛି, ଯେଉଁ କରୋନା ରୋଗକୁ ଯେଭଳି ଭାବରେ ସେ ନିୟନ୍ତ୍ରଣ କଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।